ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛି ମାନସିକ ଦକ୍ଷତା ବା ବୌଦ୍ଧିକ ବିକାଶ ସେକ୍ସନର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି 36, 16 ଅନୁପାତ 36, ତା ସହିତ 49 ଅନୁପାତ କେତେ? ତେବେ ଦେଖିବା, ଅପସନ୍ରେ ଅଛି 39 ନା 59 ନା 81 ନା 91। ତେବେ 16 ଦେଇଛି, 16 16 ହେଉଛି କେତେ ନା 4 ଗୁଣନ 4। 36 ହେଉଛି କେତେ? 6 ଗୁଣନ 6, ତାମାନେ 2 ଗ୍ୟାପ୍ ଅଛି। ସେମିତି 49 ହେଉଛି କିଏ? 7 ଗୁଣନ 7। ତେବେ ଅଯୁଗ୍ମ ସଂଖ୍ୟା, 7ରୁ ଯଦି ଅଧିକ 2 କରିଦେବା, 9 ଗୁଣନ 9, 9 ଗୁଣନ 9 ହେଇଯିବ କିଏ ନା 81। 81 ଅଛି ଅପସନ୍ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର ଦେଇଛି 64 ଅନୁପାତ 72, ତାହେଲେ 96 ଅନୁପାତ କେତେ? ଅପସନ୍ରେ ଅଛି 108 ନା 112 ନା 118 ନା 122। ତେବେ 64 72, ତେବେ 64 ହେଇଯିବ 16 ଚଉ 64, 16 ଚଉ 64, 72 ହେଉଛି 18 ଚଉ 72। 96 ସେମିତି 1696। ତାପରେ ଯଦି କରିବା ଏଥିରେ ସେମିତି 18ରେ 6 ଗୁଣନ କରିଦେବା, 1800 ହେଇଯିବ କେତେ ନା 108। 108, 108 ହେଉଛି କିଏ ନା ଅପସନ୍ ଏ। ଅପସନ୍ ଏ 108 ହେଇଯିବ ରାଇଟ୍ ଆନ୍ସର୍। ଏପରେ 3 ନମ୍ବର, 50 ତାପର ଅନୁପାତ ହେଉଛି 53, ତାପରେ 43 ପରେ କିଏ? 37 ନା 42 ନା 46 ନା 49? ତେବେ 50 ଆଉ 53 ହେଉଛି କେତେ? 3 ଅଧିକ। 43ରୁ 3 ଯଦି ଅଧିକ କରିଦେବା କେତେ ହେଇଯିବ? 46। 46 କିଏ ନା ଅପସନ୍ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ ଦେଇଛି 5 ଅନୁପାତ 20, 7 ଅନୁପାତ କେତେ? 25 ନା 28 ନା 30 ନା 32? 5 ଅନୁପାତ 20 ମାନେ 5 ଚଉ 20। 5ରେ ଯଦି ଆମେ 4 ଗୁଣନ କରିଦେଉଛେ, 5 ଗୁଣନ 4 ହେଉଛି 20। ସେମିତି 7ରେ 4 ଗୁଣନ କରିଦେବା, 7 ଚଉ ହେଇଯିବ କିଏ? 28। 7 ଚଉ ହେଇଯିବ ଏଥିରେ 28। Option B right answer. 5 number, 40 ଅନୁପାତ 48, 50 ଅନୁପାତ କେତେ? 56 ନା 58 ନା 60 ନା 64? ତେବେ 40, 40 ହେଉଛି 8 ପଞ୍ଚା 40, 48 ହେଉଛି 848। 50 ହେଉଛି 10 ପଞ୍ଚା 50। ତାପରେ ଦେଖିବା 5 ଗୁଣନ କରିଛନ୍ତି, 6 ଗୁଣନ କରିବା, 10 ଆଉ 6 ହେଉଛି କିଏ ନା 60। ତେବେ 60 ହେଉଛି କିଏ ନା ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର ଦେଇଛି 120 ସହିତ ଅନୁପାତ ଅଛି 62, 154 ସହିତ କିଏ? 55 ନା 63 ନା 68 ନା 79? ତେବେ 120 62 ଯଦି ଦେଖିବା, 120କୁ ଆମେ 2ରେ ହରଣ କରିଦେବା। 2ରେ ହରଣ କରିଦେଲେ କେତେ ହେଇଯିବ ନା 60। 62 କେମିତି ହେଇଛି? 2 ମିଶିକି ହେଉଛି। ସେମିତି 154, 154କୁ 2ରେ ହରଣ କରିଦେଲେ ହେଇଯିବ 2 ସତା 14, 1 14, 2 ସତା 14, ପୁଣି 2 ଯଦି ମିଶାଇଦେବା କେତେ ହେଇଯିବ ନା 79। 79, 79 ହେଇଛି କିଏ? Option D, option D right answer. ଏବାର 7 ନମ୍ବର, 529 ଅନୁପାତ 504, 478 ଅନୁପାତ କେତେ? 425 ନା 453 ନା 465 ନା 472? ତେବେ 529ରୁ ଯଦି ଆମେ 504କୁ ବିୟୋଗ କରୁଛେ, ଏ ହେଉଛି 5, ଏ ହେଉଛି 2, 25। ତେବେ 478ରେ ଆମେ 478ରୁ କ'ଣ କରିବା? କମେଇବା।
କମିବା କିଏ ନା 25। 8 5 ଗଲେ 3, ଇଏ ହେଉଛି 5, ଇଏ ହେଉଛି 4, 453। 453 ହେଉଛି option B, option B right answer. 8 number, 24 ଅନୁପାତ 8, ତା ସହିତ 37 ଅନୁପାତ କେତେ ଅଛି? 15 ନା 19 ନା 21 ନା 24? ତେବେ 24 ଅନୁପାତ 8, 24 ଅନୁପାତ 8, 37 ଅନୁପାତ କେତେ? 15, 19, 21, 24। 8 3 24, ଏଥିରେ 3 ଗୁଣନ କଲେ 37 ହେବ ନାହିଁ। ତେବେ 24କୁ ଆମେ କରିପାରିବା। 24 ଯିଏ 2 ଆଉ 4, 2 4 8। 37କୁ ଯଦି ଲେଖିଦେବା 3 7, 3 ସତା 21। ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର, 55 ଅନୁପାତ 440, ସେମିତି 235 ଅନୁପାତ କେତେ? 55 ଅନୁପାତ 440 ତେମିତି ଦେଇଛି 1785 ନା 1832 ନା 1880 ନା 1896। 55 ଆଉ 440 ଦେଖିବା। 55ରେ 5 20, 5 ଅଷ୍ଟା 40, 8 ଗୁଣନ କରିବା। ଏ ହେଉଛି 4, 5 ଅଷ୍ଟା 4, 4 44। ତେବେ 8 ଗୁଣନ ହେଉଛି। ସେମିତି 235ରେ 8 ଗୁଣନ କରିଦେବା। 235ରେ 8, 8 ପଞ୍ଚା 40, 8 3 24, 4 28, 2, 8 ଦୁଣା 16, 17 18, 1880 ଅଛି ଅପସନ୍ରେ। Option C right answer. 10 number, 64 ଅନୁପାତ 8, ସେମିତି 36 ଅନୁପାତ କେତେ? 5 ନା 6 ନା 7 ନା 8? ତେବେ ଯଦି ଆମେ ଦେଖିବା 8 ଅଷ୍ଟା 64, 8 ଗୁଣନ 8 ଯେ 64। ସେମିତି କେତେ ଗୁଣନ କେତେ ଯେ 36? ସେମିତି 6 ଗୁଣନ 6 ଯେ 36। ତେବେ ଏଇ ଜାଗାରେ ହେଇଯିବ 6, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର, 5 ଅନୁପାତ 24, ସେମିତି 6 ଅନୁପାତ କେତେ? 25 ନା 30 ନା 35 ନା 42? ତେବେ ଆମେ ଯଦି ଦେଖିବା 5 ମାନେ 5 ପଞ୍ଚା 25, 25ରୁ 1 ଯଦି ବିୟୋଗ କରିଦେଲେ ହେଇଯିବ କିଏ ନା 24। ସେମିତି 6 ଅଛି, 6 ଗୁଣନ 6 ଯେ ହେଉଛି 36, ସେଥିରୁ ଯଦି 1 କମେଇଦେବା ହେଇଯିବ କିଏ ନା 35। 35 ହେଉଛି କିଏ? Option C right answer. 12 number, 4 ଅନୁପାତ 64, ସେମିତି 6 ଅନୁପାତ କେତେ? 211 ନା 216 ନା 228 ନା 232? ତେବେ 4 ହେଉଛି 64, 4 ହେଉଛି 64 ମାନେ 4 4 16, 16ରେ 4 ଗୁଣନ କରିଦେଲେ ହେଇଗଲା 64। ସେମିତି 6 ଗୁଣନ 6 ଗୁଣନ 6, 636, ପୁଣି ଆଉ ଗୋଟେ 6, 636ରୁ 6 ରଖିନେଲା 3, 6 3 18, 19 20 21, 216। 216 ହେଉଛି କିଏ ନା option B, option B right answer. ଏପରେ 13 ନମ୍ବର, 119 ଅନୁପାତ 11, 332 ଅନୁପାତ କେତେ? 8 ନା 12 ନା 14 ନା 19? ତେବେ 11ରେ ଯଦି ହରଣ କରିବା 119କୁ, 11କୁ 11 ହେଉନି। 119 ଦେଖିବା, ଏଥିରେ ସବୁ ମିଶାଇଦେବା, 1 1 ଆଉ 9, 9 2 11 ହେଇଗଲା। ସେମିତି 332କୁ 3 3 2 ମିଶାଇବା, 3 3 6 2 8, 8 ହେଇଯାଉଛି ଅପସନ୍ ଏ ରାଇଟ୍ ଆନ୍ସର୍। 14 ନମ୍ବର, 14 ଅନୁପାତ 84, ତା ସହିତ ସମାନୁପାତି ଅଛି 27 ଅନୁପାତ ଡ୍ୟାସ୍। 152 ନା 162 ନା 172 ନା 179? ତେବେ କରିପାରିବା କ'ଣ ନା 14 ଅନୁପାତ 84 ମାନେ 14 14 6 ଗୁଣନ କରିବା 1484। 27ରେ 6 ଗୁଣନ କରିଦେବା, 742ରୁ 2 ରଖିନେଲା 4, 6 ଦୁଣେ 12, 4 16, 162। 162 ହେଉଛି କିଏ ନା option B, option B right answer. 15 number, 6 ତା ସହିତ ଅନୁପାତ ଅଛି 39, 8 ଅନୁପାତ କେତେ? 53 ନା 59 ନା 67 ନା 72? ତେବେ 39 କେମିତି ହେଇଛି? 6 ଗୁଣନ 6 36, 37, 38, 39, 3 ମିଶିଛି। ସେମିତି ଯଦି 8 ଗୁଣନ 8ରେ ପୁଣି ମିଶାଇଦେବା 3, ତେବେ ହେଉଛି କେତେ? 8 ଅଷ୍ଟା 64, 65, 66, 67, 67 ହେଉଛି 67, option C right answer. 16 number, 120 ଅନୁପାତ 30, 128 ଅନୁପାତ କେତେ? 32, 36, 38, 42। ତେବେ 120 ଅନୁପାତ 30, 30ରେ 4, 3 ଚ 12, 30 ଗୁଣନ 4 କରିଦେବା 120। ସେମିତି 128କୁ 4 ଗୁଣ କରିକି ଆମେ କରିଛନ୍ତି, ତେଣୁ 4 ହରଣ କରିଦେବା, 4 3 12, 4 ଦୁଣେ 8, 32, 32, option A right answer. 17 number, 4 ଅନୁପାତ 10, 7 ଅନୁପାତ କେତେ? ଦେଇଛି 13, 19, 21, 25। ତେବେ ଆମେ ଯଦି କରିବା 4 4 8 2 10, ସେମିତି 7 7 14, 15 16, 16 ଅପସନ୍ରେ ନାହିଁ। ତେଣୁ ଆମେ କ'ଣ କରିବା ନା 4 3 12ରୁ 2 ଗଲେ ହେଉଛି 10, 7 3 21 ଯଦି 2 ଫେଡ଼ିଦେବା ହେଉଛି 19, 19 ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। 18, 5 ଅନୁପାତ 22, 7 ଅନୁପାତ କେତେ? 40 ନା 42 ନା 43 ନା 46? ତେବେ କରିବା 5 20, 5 20 2 22, ସେମିତି 7 ଚ 28, 7 ଚ 28 ଆଉ 2 ହେଲେ 30, 30 ନାହିଁ। କ'ଣ କରିବା ନା 5 ପଞ୍ଚା 25, 25ରୁ 3 ଫେଡ଼ିଦେଲେ ହେଉଛି 22, 7 ସତା 49, 49ରୁ 3, 49 4 9 49, 49ରୁ 3 ଯଦି ଯିବ ହେଉଛି 46, ଗଲେ ହେଉଛି 46, 46 ହେଉଛି କିଏ ନା option D, option D right answer. 19 number, 7 ଅନୁପାତ 48, 9 ଅନୁପାତ କେତେ? 72 ନା 75 ନା 80 ନା 82? 7 ଆଉ 48, ସେମିତି 7 ସତା 49ରୁ 1 ଗଲେ ହେଉଛି 48, ସେମିତି 9 9 81ରୁ 1 ଗଲେ ହେଇଯିବ କିଏ ନା 80, ଅପସନ୍ ସି ରାଇଟ୍ ଆନ୍ସର୍। 20, 33 ଅନୁପାତ 165, 46 ଅନୁପାତ କେତେ? 212 ନା 219 ନା 225 ନା 230? 33 ଅନୁପାତ 165। ତେବେ 5 ଅଛି, ଦେଖିବା 33 ଗୁଣନ 5, 5 3 15ରୁ 5 ରଖିନେଲେ 5 3 15 1 16। ସେମିତି 46ରେ 5 ଗୁଣନ କରିବା, 530, 5 20 3 23, 230 ଅଛି, 230, 230, ଅପସନ୍ ଡି ରାଇଟ୍ ଆନ୍ସର୍। 21 number, 42 ତା ସହିତ ଅନୁପାତ ଅଛି 8, 39 କେତେ? 27 ନା 29 ନା 32 ନା 33? ତେବେ କରିବା 42, 4 ଦୁଣେ 8, 39, 9 ତିରି 3 9 27 ଅଛି, 27, option A right answer. 22 number, 9 ଅନୁପାତ 86, 11 ଅନୁପାତ କେତେ? 120 ନା 126, 129 ନା 136? 9 ଅନୁପାତ 86। ତେବେ 9 ହେଉଛି, 9 ଗୁଣନ 9 ଯଦି କରିବା, 9 9 81, 81, ସେଥିରେ ମଧ୍ୟ 5 ମିଶିଲେ ଯାଇକି 86। ସେମିତି 11 ଗୁଣନ 11 ଯଦି କରିବା, 121, 121ରେ ଯଦି 5 ମିଶାଇଦେବା, 126, 126 ଅଛି। Option B right answer. 23, 369, ତା ସହିତ ଅନୁପାତ ଅଛି 123, 215 ଅନୁପାତ କେତେ? 645, 621, 618, 611। ତେବେ 3 6 9, 3ରେ ହରଣ ହେବ। 369 ହରଣ 3, 3 କେ 3 ହେଲେ 6, 3 ଦୁଣେ 6 ହେଲେ 9, 3 ତିରି 9, 123, 3ରେ ହରଣ କରୁଛି। ସେମିତି 215କୁ ବି 3ରେ ହରଣ କରିବା। ତେବେ 3 ସତା 21, 3 ସତା 21 ଏଥିରେ ହେଉନାହିଁ, ଆମେ ଅଲଗା କରିବା, ଯେହେତୁ ବଡ଼ ବଡ଼ ସଂଖ୍ୟା ଅଛି। 215ରେ 3 ଗୁଣନ କରିବା, 3 ପଞ୍ଚା 15ରୁ 5 ରଖିନେଲେ 1, 3 କେ 3 1 4, 3 ଦୁଣେ 6, 645 ଅଛି। Option A right answer. 24, 27 ଅନୁପାତ 36, 45 ଅନୁପାତ କେତେ? 50, 55, 60, 65। ତେବେ 36ରୁ 27 ମାଇନସ୍ କରିବା, 16ରୁ 7 ଗଲେ ହେଉଛି 9, 45ରେ 9 ମିଶାଇବା, 9 5 14, 9 5 14, 54 ହେଉଛି, କିନ୍ତୁ 54 ଅପସନ୍ରେ ନାହିଁ। ତେବେ ପୁଣି କରିବା, 27 ହେଉଛି 9 ତିରି 27, 36 ହେଉଛି 9 ଚ 36, 45, 45 ହେଉଛି 9 ପଞ୍ଚା 45, ପୁଣି ତା ପରବର୍ତ୍ତୀ 954 ହେଉନି। 27 କରିଦେବା, 3 9 36, 3 9 27, 36 ହେଉଛି 12 ତିରି 36, 45 ଯେମିତି ସେମିତି କରିବା, 5 9 45, ଏଠି 9 ଗୁଣନ ହେଇଛି, ଏଥିରେ 12 ଗୁଣନ କରି ଦେଖିବା, 5 ଗୁଣନ ଯେ 12 ଯେ 12 ପଞ୍ଚା 60, 60 ଗୋଟେ ଅଛି। Option C right answer. 25, 8 ଅନୁପାତ 512, 9 ଅନୁପାତ କେତେ? 632, 729, 781, 795। ତେବେ 8 ହେଉଛି, 8କୁ 8 ଗୁଣନ 8 ଗୁଣନ 8 କରିଦେବା, ଏ ହେଇଯିବ 8 ଅଷ୍ଟା 64ରେ 8 ଗୁଣନ କରିବା, 8 ଚ 32ରେ 2 ରଖିଲା 3, 848, 49, 50, 51, 512 ହେଉଛି। ସେମିତି 9 ଗୁଣନ 9 ଗୁଣନ 9 କରିବା, 9 9 81, ପୁଣି 9 ଗୁଣନ କରିବା, 9 କେ 9, 9 ଅଷ୍ଟା 72, 729। Option B right answer.